ଆମର ଏପଟେ ଆମର କୁଆପଥର ପଡ଼ିଲା। ଆପଣଙ୍କ ସେପଟେ ପଡ଼ିଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ। କଳା କରିଦେଇଛି ଚାରିଆଡ଼େ। ସେଇ ସାଇଡ଼୍ରୁ ଆସୁଛି, ସେଇପଟରୁ ଆସୁଛି ବର୍ଷାଟା। ଆଜି ଇଏ ଝଡ଼ିଯିବ ଲାଗୁଛି, ପୁରା ଝଡ଼, ପୁରା ସବୁ ଝଡ଼େଇଦେଲା ମା, ସବୁ ଝଡ଼େଇଦେଲା। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ସମୟ, ବର୍ତ୍ତମାନ 7ଟା 7:30 ହେଲା ମାନେ ହେଲାନି। ଆଉ ବର୍ଷା ହେଉଥିଲା, ଆଉ ବର୍ଷା ଛାଡ଼ିଗଲା ବର୍ତ୍ତମାନ। ବର୍ଷାରେ ପୁରା ମାନେ ସବୁ କ୍ଷତି କରିସାରିଛି, ସମସ୍ତଙ୍କର ସବୁ କିଛି କ୍ଷତି କରିସାରିଛି। ଆଉ ଆମର ସବୁ ଆମ୍ବ ଫାମ୍ବ ସବୁ ଝଡ଼େଇକି କିଛି ନାହିଁ, ପୁରା ସବୁ ସରେଇ ଦେଇଛି। ଏଇ ସାଇଡ଼୍ରେ କେତେ ଥିଲା, ଏଇଟା ବି ନାହିଁ, କିଛି ନାହିଁ। ଏଇପଟେ କେତେ ଅଛି, ଏଇଟା ବଡ଼ ବଡ଼ ଟିକେ ଅଛି। ଏଇଟା ଯଦି ଏଇଟା ରହିଲେ ରହିବ, ନହେଲେ ବି ଝଡ଼ି ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ଯଦି ଝଡ଼ ହେବ, ତାହେଲେ କିଛି ରହିବନି, ସେଇଟା କହି ହୁଏନି କେତେ। ସବୁଦିନ ତ ମାନେ ସକାଳେ ଏମିତି ଖରା ଦେଉଛି ଜୋରସୋର ଦେଇକି, ତାପରେ ସନ୍ଧ୍ୟାବେଳେ ପୁରା ଝାଡ଼ିକି ବର୍ଷା ହେଉଛି, ସେଇଟା କହିହେବନି। ତ କାଲି ସନ୍ଧ୍ୟାବେଳେ ବି ତ ବର୍ଷା ହେଇଥିଲା, ଦେଖେଇଥିଲି ମୁଁ ଆପଣମାନଙ୍କୁ। ଆଜି ସକାଳେ ବି ବର୍ଷା ହେଲା ବହୁତ ଜୋର, ଏବେ ବର୍ତ୍ତମାନ ଛାଡ଼ିଛି। ଆଉ ବର୍ଷା ଛାଡ଼ିକି ବର୍ତ୍ତମାନ ଏବେ ମା ତାଙ୍କର ମାନେ ବେଲା ବାସନ ସବୁ ସଫା କରୁଛନ୍ତି। ବାପା ସେପଟେ ଗୀତ ଗାଉଛନ୍ତି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସେ କେମିତି ମାନେ ଗୀତ ଗାଉଛନ୍ତି। ମୁଁ ତ ଗୀତ ଗାଏ, ଆପଣମାନେ ଜାଣିଛନ୍ତି। ତ ସିଏ ବି ମାନେ ତାଙ୍କର ବି ଟିକେ କଳା ଅଛି, ଆଉ ସେ ଗାଉଛନ୍ତି, ଗାଆନ୍ତି କେତେବେଳେ କେତେବେଳେ, ସେ ମାଇକ୍ରୋଫୋନ୍ ବକ୍ସ ଲଗେଇକି ଗୀତ ଗାଆନ୍ତି। ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲ ଦେଖିବ, ମୋ ବାପା ଗୀତ ଗାଉଛନ୍ତି, ତାହେଲେ ଦେଖିବା ଟିକେ। ଆପଣମାନେ ଶୁଣିଲେ, ଯଦି ଭଲ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଲା, ଭଲ ହଉ କି ଖରାପ ହଉ, ଆପଣମାନେ ଜଣାଇବେ କେମିତି ହେଲା ଗୀତଟା। ଆଉ ବର୍ତ୍ତମାନ ମୁଁ ବ୍ରସ୍ କରିନେବି ଏଠି, ବ୍ରସ୍। ବିଲରେ ପୁରା ପାଣି କରିଦେଇଛି ଏପଟେ, ଶୁଖି ଯାଉଥିଲା ବିଲ ବା ସବୁଗୁଡ଼ା ମାନେ ପାଣି କରିଦେଲା। ଏପଟେ ଚାରିଆଡ଼େ ଦେଖନ୍ତୁ ପୁରା ପାଣି। ମୋବାଇଲରେ ଦେଖୁଥିଲେ ତ ଆହୁରି ମାନେ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି, ହେଇପାରେ, କିଛି କହିହେବନି, ତା ଆଗକୁ ବି ହେଇପାରେ। ତ ଗାଇସ୍ ଦେଖନ୍ତୁ, ପୁରା ବହୁତ ଜୋର ପୁରା କଳା ମେଘ, ଆଜି ବହୁତ ଜୋର ବର୍ଷା ଦେବ ଲାଗୁଛି। ପବନ ତ ନାହିଁ ଲାଗୁଛି ବୋଧେ, ପବନ ଫବନ ଦବ ବୋଧେ ୟା ପରେ। ବହୁତ ଜୋର ମାନେ ମେଘଟା ଦେଖନ୍ତୁ, ପୁରା କଳା କରିଦେଇଛି, କଳା କରିଦେଇଛି ଚାରିଆଡ଼େ। ସେଇ ସାଇଡ଼୍ରୁ ଆସୁଛି, ସେଇପଟରୁ ଆସୁଛି ବର୍ଷାଟା। ପୁରା ନଜାରାଟା ଦେଖନ୍ତୁ, ଦେଖୁଛନ୍ତି ତ ବର୍ଷା ପଡ଼ିଲାଣି, ମୁଁ ଉଦା ହେଇ ଭିଡ଼ିଓ ବନଉଛି। ପୁରା ବହୁତ ଜୋର ଟପ୍ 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 ପଡ଼ିଲାଣି। ବର୍ତ୍ତମାନ 2:30 ହେଇଯାଇଛି ଟାଇମ୍, ଆମେ ବର୍ତ୍ତମାନ ଖାଇନେ, ଖାଇତେ ଯାଉଥିଲେ ମାନେ ବର୍ଷାଟା ଆସିଗଲା ବହୁତ ଜୋର। ମୁଁ ଦେଖେଇଦେଲି ଆପଣମାନଙ୍କୁ ଲୁକ୍ଟା, ଦେଖନ୍ତୁ ବର୍ଷା ଆସୁଛି, ଗାଈ ଗୋରୁ ସବୁ ଇଏ ଭିଜୁଛନ୍ତି, ଘଡ଼ଘଡ଼ି ଟିକେ ଟିକେ ମାରୁଛି, ଆଉ ବର୍ଷା ପଡ଼ିଲାଣି ବହୁତ ଜୋର। ମୁଁ ପଳାଏ ମା, ଚାଲ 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 ଚାଲ। କାଳ ବୈଶାଖୀ ଭଳିଆ ଆସିଲାଣି। ଏ ବାପା ଭଡ଼ା ହେଇଛନ୍ତି, ଆସିନାହାନ୍ତି। ଆଡ଼େ ଆସୁଛନ୍ତି, ଆସୁଛନ୍ତି, ଆଡ଼େ ପଳେଇ ଆସିଲେଣି। ହଁ, ସେଠି ଆସି ଚାଲୁଛନ୍ତି। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ମାଡ଼ି ଚାଲୁଛନ୍ତି ପୁରା ଲାଗୁଛି। ଏଇ ଯେ ଦେଖନ୍ତୁ କେତେ ବଡ଼ ବଡ଼ ଆମର ହେଇଛି, ଆଜି ଇଏ ଝଡ଼ିଯିବ ଲାଗୁଛି। ଭଗବାନ ନ ଝଡ଼ାନ୍ତୁ, ଏତେ କିଛି କ୍ଷତି ନ ହଉ ଯେମିତି। ଆମ୍ବ ଉପରେ ମୋର ବହୁତ ନଜର, ଯେମିତି ନ ଝଡ଼ୁ। କାଲି ବହୁତ ଜୋର ଝଡ଼ ଇଏ ହେଇଛି। ବାପା ଧାସିକି ଆସୁଛନ୍ତି ପୁରା, ଗୋରୁ ଗାଈ ଆସୁଛନ୍ତି ଆଡ଼େ। ବାପା ବହୁତ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ନେଇ ଆସ, ଆମ୍ବ ଗା ବି ସୁରକ୍ଷିତ ହେଇଯିବ। ଧୀରେ ଧୀରେ ବାସ୍। ତ ଗାଇସ୍ ବର୍ତ୍ତମାନ ବହୁତ ମାନେ ବର୍ଷା ଆସିଲାଣି, ବର୍ଷା ବି ପଡ଼ୁଛି ବହୁତ ଜୋର। ସେପଟେ ଦେଖନ୍ତୁ ପୁରା କଳା ମେଘ ପୁରା। ବାପା ବି ଜଲ୍ଦି ଠିକ୍ ଟାଇମ୍ରେ ପଳେଇ ଆସିଲେ ପୁରା, ନହେଲେ ଭିଜି ଯାଇଥାନ୍ତେ।
ମେଘ ବଡ଼ ହଇରାଣ କରୁଛି ଡେଲି ସନ୍ଧ୍ୟାବେଳକୁ। ମେଘ ଚାଲିଛି, ମୁଁ ତ ସିଆଡ଼ୁ ଧାସିକି ପଳେଇଛି ଚାହିଁଲି।
ବର୍ଷା ବହୁତ ଜୋର ହେଉଛି, ମୁଁ ପଳେଇ ଯାଏ, ଥଣ୍ଡା ଥଣ୍ଡା ଲାଗିବ। ତ ଗାଇସ୍ ବର୍ତ୍ତମାନ ବହୁତ ଜୋର ମେଘ ହେଉଛି, ଆଉ ପୁରା ଆମ୍ବ ଫାମ୍ବ ସବୁ ଝଡ଼େଇକି ସରେଇ ଦେଲା ପୁରା। ଦେଖନ୍ତୁ ଆଉ ଗୋଟେ ବି କିଛି ନାହିଁ, ବହୁତ ଜୋର।
ତ ଗାଇଜ୍, ବର୍ତ୍ତମାନ ବହୁତ ଜୋର ବର୍ଷା ହେଉଛି, ଦେଖନ୍ତୁ। ଏ ପୁରା ଆମ୍ବ ପୁରା ସବୁ ଝଡ଼େଇ ଦେଲାଣି, ଦେଖନ୍ତୁ। ଆଉ ସକାଳୁ କିଛି ରହିବନି। ବହୁତ ଜୋର ବର୍ଷା ହେଉଛି, ଦେଖନ୍ତୁ କେତେ ପୁରା ଝଡ଼ ପୁରା। ପୁରା ପାଣି ଫାଣି ସବୁ ଠିଆ ହେଇଗଲାଣି, ପୁରା ସବୁ ଝଡ଼େଇ ଦେଲା ମା, ସବୁ ଝଡ଼େଇ ଦେଲା। ଆହୁରି ଅନ୍ଧାର କରିକି ରଖିଛି, ଆହୁରି ବର୍ଷା ହବ ଲାଗୁଛି। ଏଇଟା ପୁରା ଲଘୁଚାପ ସୃଷ୍ଟି କରିଦେଲା ଗୋଟେ। ସକାଳେ ଦେଖୁଥିଲି ନ୍ୟୁଜ୍ରେ, ସତରେ ହେଇଗଲା ଆଉ ବର୍ଷା। ସେପଟେ ପୁରା ଅନ୍ଧାର ଦେଖନ୍ତୁ, ଏପଟେ ପୁରା ଅନ୍ଧାର। ବର୍ଷା ବି ବହୁତ ଜୋର ଯଦି ବର୍ଷା ଯାହା ଦେଉଛି ସବୁ ହାବାରୁ ଉଡ଼େଇ ନେଇ ପଳଉଛି। ହାବା ବି ବହୁତ ଜୋର ଦେଉଛି ନା। ଦେଖନ୍ତୁ, ଗଛ ଫଛ ବଙ୍କା କରିଦେଲାଣି, ଦେଖନ୍ତୁ, ଭାଙ୍ଗି ଦେଲାଣି ଗଛ, ପୁରା ଲଉଟେଇ ଦେଲାଣି। ଦେଖନ୍ତୁ, ପୁରା ଲଉଟେଇ ଦେଲା, ଆଉ ନାହିଁ। ସେଇଆ କେତେ ଝୁଲୁଛି ଦେଖୁଛନ୍ତି। ସେଇଟା ବି ସକାଳକୁ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି ଆଉ ଗୋଟେରେ, ନେକ୍ସଟ ବ୍ଲଗ୍ରେ ସେଇଟା ବି ଥିବନି। ଏଇ ଦେଖନ୍ତୁ, ପବନ କମିବାକୁ ଦେଖନ୍ତୁ, ବର୍ଷାର କେତେ ଜୋର ହେଉଛି ବର୍ଷାଟା। ତ ଗାଇସ୍, ବର୍ତ୍ତମାନ ଚାରିଆଡ଼େ ପୁରା ଫାଙ୍କା କରିସାରିଲାଣି, ଦେଖନ୍ତୁ ପୁରା ଆକାଶକୁ ଦେଖନ୍ତୁ, ଆକାଶର ଭ୍ୟୁ। ସେଇପଟେ ଟିକେ କଳା ଅଛି, ନହେଲେ ଚାରିଆଡ଼େ ଫାଙ୍କା କରିସାରିଲାଣି। ଆଉ ଆମର ଏପଟେ ଆମର କୁଆପଥର ପଡ଼ିଲା, ଆପଣଙ୍କର ସେପଟେ ପଡ଼ିଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାଇବେ। ବହୁତ ଜୋର ବର୍ଷା ହେଲା, ବହୁତ କ୍ଷୟକ୍ଷତି କଲା। ବାପାଙ୍କର ବର୍ତ୍ତମାନ ଭଡ଼ା ବାହାରିଲେ, ବର୍ତ୍ତମାନ ତାଙ୍କର ବର୍ଷା କମିଲା ଯେତେବେଳେ ଭଡ଼ା ବାହାରିଲେ ହେଇଯାଉଛନ୍ତି, ଭଡ଼ା ଯାଉଛନ୍ତି ବାଲେଶ୍ୱର ବୋଧେ, ବାଲେଶ୍ୱର ଯାଉଛନ୍ତି ନା?
ବାଲେଶ୍ୱର।
ମାଙ୍କର ବି ହଁ, ମାଙ୍କର ବି ତାଙ୍କର କାମ ଚଲେଇଛନ୍ତି।
ଭଡ଼ା ଗୋଟେ ଆଇଲା ଆଉ।
ଆଉ ବହୁତ ଜୋର ବର୍ଷା ହେଲା, ଆଉ ଆମ୍ବ ଫାମ୍ବ ଝଡ଼େଇଲା ନା?
ଆମ୍ବ ସଫା କରିଦେଇଛି।
ସଫା କରିଦେଇଛି ନା?
ସଫା, ଆମ୍ବ ଆଉ ନାହିଁ ୟାର।
ନାଇଁ, ଏଇଗା ହଁ, ଏଇଗାର ବହୁତ ଥିଲା, ଏଇଗା ସବୁ ଝଡ଼ିଗଲା, ଝଡ଼ିଗଲା।
ଝଡ଼ ବତାସ ନା ପୁରା।
ହଁ, ଏଇଗା କେତେଟା ଅଛି, ଏଗା ଲଟକିକି ଅଛି ଆଉ।
ତ କୁଆ ପଥର ପଡିଛି ତ ମାଉସୀ ଘର ଆଡେ।
ହୁଁ, କହୁଥିଲି ମୁଁ ଏବେ ସାଙ୍ଗେ ଗାଇସ୍ ମାନଙ୍କୁ।
କୁଆ ପଥର ପଡିକି ତାଙ୍କର ଏଜବେଷ୍ଟଟା ପୁରା କଣା କରିଦେଇଛି।
କଣା କରିଦେଇଛି?
ହଁ, ଏଇ ତ ଫୋନ କରିଥିଲା।
କେତେ ବଡ଼ ବଡ଼ ପଡ଼ିଛି?
ଏତେ ବଡ଼ ବଡ଼ ପଡିଛି।
ବାପରେ!
ପୁରା ଆମ୍ବର।
ଆଉ ଆମର ତ ଅଳ୍ପ ପଡ଼ିଛି, କମ ଛୋଟ ଛୋଟ ପଡ଼ିଛି।
ଆମର ତ ଟିକେ ଟିକେ ଛୋଟିଆ ଛୋଟିଆ।
ହଁ, ବେଶୀ ବେଶୀ ସମୟ ପଡ଼ିନି।
ତାଙ୍କର ଆଡେ ହେଇ ବଡ଼ ବଡ଼ ନହେଲେ ଆଉ ପଥର ଇଏ।
ଟାଇମ୍ ବର୍ତ୍ତମାନ ମାନେ 5ଟା 5:30 ହେଲାଣି। ଆଉ ମୁଁ ବର୍ତ୍ତମାନ ହଁ, ପାଣି ଆଣି ସାରିକି ତାପରେ ମୁଁ ପୁଣି ଦୋକାନ ଯିବି, କିସ କିସ ଅଛି ନ ଅଛି ସେ ଆଣିବା ପାଇଁ ଯିବି, କିସ ନାହିଁ ସେ ଆଣିତେ ଯିବି।
ଜଳ ଆଣିତେ ଯିବା ଚ।
ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ସବୁ ବ୍ଲଗ୍। ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଟିକେ, ଏତେ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।